କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହରେ ଦୀର୍ଘ ଦିନରୁ ଥିବା ସ୍ୱପ୍ନ ଆଶାକୁ ପୂରଣ କରିବେ। ଦୀର୍ଘ ଦିନ ଧରି ପରିଶ୍ରମ କରୁଥିବା, ପ୍ରୟାସ କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସପ୍ତାହର ପ୍ରାରମ୍ଭିକ ସ୍ତରରେ କର୍ମକ୍ଷେତ୍ରରେ ସଫଳତା ପାଇବେ। ନୂତନ କର୍ମ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବେ। ଚାକିରିରେ ସ୍ଥାନାନ୍ତରଣ ମଧ୍ୟ ଚିନ୍ତା ରହିବ। ନିଜର ଆଶା ଆକାଂକ୍ଷାକୁ ପୂରଣ କରିବେ ଆପଣ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ବଡ଼ମାନଙ୍କ ସାହାଯ୍ୟ ସହଯୋଗ ମିଳିବ ଏବଂ ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ ଆପଣ। ବ୍ୟାପାରରେ ଅଶେଷ ଧନ ପ୍ରାପ୍ତି ମଧ୍ୟ କରିପାରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ। ପରିବାରରେ ସାନମାନଙ୍କ ସମ୍ପର୍କ ଉତ୍ତମ ରହିବ ନାହିଁ। ପରିବାରରେ କିଛି ବିଷମ ପରିସ୍ଥିତି ମଧ୍ୟ ଲକ୍ଷ୍ୟ କରିବେ। ପ୍ରତ୍ୟେକ ପରିସ୍ଥିତିର ନ୍ୟାୟପୂର୍ଣ୍ଣ ସମାଧାନ ମଧ୍ୟ କରିବେ। ଅଚାନକ ଅର୍ଥହାନିର ମଧ୍ୟ ଶିକାର ହେବେ। ସ୍ୱାସ୍ଥ୍ୟ ଉପରେ ଅଧିକ ଅର୍ଥ ବ୍ୟୟ କରିବେ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା ମଧ୍ୟ କରିବାର ଅବସର ମିଳିବ ଆପଣଙ୍କୁ। ଦାନ ଧର୍ମରେ ମଧ୍ୟ ଇଚ୍ଛା ରଖିବେ। ସମ୍ପତ୍ତି ସୁଖରେ ବାଧା ଲକ୍ଷ୍ୟ କରିବେ। କ୍ରୟ କରିଥିବା ସମ୍ପତ୍ତିରେ ସମସ୍ୟା ରହିବ। ସଂଘର୍ଷ କଲା ପରେ ସଫଳତା ପାଇବେ ପ୍ରତ୍ୟେକ କାର୍ଯ୍ୟରେ। ସପ୍ତାହର ଶେଷ ଭାଗରେ ଆପଣ ପ୍ରତିକାର କରନ୍ତୁ। ଓଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।